ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଆମେ ଆଜି ଆସିଯାଇଛୁ ଆପଣମାନଙ୍କ ପାଇଁ ନେଇ ଓଲିଉଡ଼ ଇଣ୍ଡଷ୍ଟ୍ରିର କିଛିଟା ଚଟପଟା ଏବଂ ୟୁନିକ୍ ଖବର। ଆଜ୍ଞା, ଖବରଟି ଆଜି ହେଉଛି ତରଙ୍ଗ ଟିଭି ତରଫରୁ। ତରଙ୍ଗ ଟିଭି ତରଫରୁ ଆସିବାକୁ ଯାଉଛି ଏକ ନୂଆ ସିରିଏଲ୍ ବା ତରଙ୍ଗ ଟିଭି ତରଫରୁ ଲଞ୍ଚ ହେବାକୁ ଯାଉଛି ଏକ ନୂଆ ସିରିଏଲ୍, ଯାହାର ନାଁ ହେଉଛି ସିନ୍ଦୁରର ଅଧିକାର 2। ଆଜ୍ଞା, ସିନ୍ଦୁରର ଅଧିକାର ପାର୍ଟ 2 ଏବେ ତରଙ୍ଗ ଟିଭି ଲଞ୍ଚ କରିବାକୁ ଯାଉଛି। ଖବରଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଜ୍ଞା, ତରଙ୍ଗ ଟିଭିର ବହୁ ପ୍ରସିଦ୍ଧ ସିରିଏଲ୍ ସିନ୍ଦୁରର ଅଧିକାରକୁ ତ ଆପଣମାନେ ବହୁତ ଭଲ ପାଇବା ଦେଇସାରିଲେଣି। ତ ତରଙ୍ଗ ଟିଭି ଏବେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି ସିନ୍ଦୁରର ଅଧିକାର ପାର୍ଟ 2। କିନ୍ତୁ ଶୁଣିବାକୁ ମିଳୁଛି ଯେ କି ସିନ୍ଦୁରର ଅଧିକାର ପାର୍ଟ 2ରେ ଆଉ ଇତି ଦେଖିବାକୁ ମିଳିବେନି। ଆଜ୍ଞା, ନୀଳାକ୍ଷୀ ବୋଲି ଆପଣ ଯାହାଙ୍କୁ ଜାଣିଛନ୍ତି ଇତି, ସିଏ ଆଉ ଦେଖିବା ପାଇଁ ମିଳିବେନି ସିନ୍ଦୁରର ଅଧିକାର ପାର୍ଟ 2ରେ। ଏବେ ଶୁଣାଯାଉଛି ଯେ କି ସିମରନ୍ ଦେଖାଯିବେ ସିନ୍ଦୁରର ଅଧିକାର ପାର୍ଟ 2ରେ। ସିମରନ୍କୁ ଆପଣ ଦେଖିବାକୁ ପାଇବେ ସିନ୍ଦୁରର ଅଧିକାର ପାର୍ଟ 2ରେ। କିନ୍ତୁ ଦର୍ଶକମାନେ, ସୋସିଆଲ ମିଡ଼ିଆରେ ଏହି ଖବରଟି ଭାଇରାଲ ହେବା ପରେ ଲୋକପ୍ରିୟତା ଯେତିକି ଏବେ ହୋଇସାରିଛି ନୀଳାକ୍ଷୀଙ୍କର ଉର୍ଫ ଇତିଙ୍କର, ତ ସେଇ ଏବେ ଏତେ ବଢ଼ିଯାଇଛି ଯେ କି ସେମାନେ ଚାହୁଁଛନ୍ତି ଯେ କି ସିନ୍ଦୁରର ଅଧିକାର ପାର୍ଟ 2ରେ ବି ମଧ୍ୟ ଇତିଙ୍କୁ ଦେଖିବା ପାଇଁ ସେମାନେ ଚାହୁଁଛନ୍ତି। ଇତିଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଓଡ଼ିଶାର ଲୋକମାନେ। ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କୁ ବହୁତ ଭଲ ପାଇବା ଦେଇସାରିଲା ପରେ ଲୋକମାନେ ପୁଣି ସିମରନକୁ ଆକ୍ସେପ୍ଟ କରିବାକୁ ଚାହୁଁନାହାନ୍ତି ଆଜ୍ ଏ ହିରୋଇନ୍। ସୋ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଆପଣଙ୍କୁ କିପରି ଲାଗନ୍ତି ସିମରନ୍ ଆଉ କିପରି ଲାଗନ୍ତି ଇତି? ମୁଁ ତ ଜାଣିଛି ଆପଣମାନଙ୍କୁ ଇତି ବହୁତ ଭଲ ଲାଗୁଥିବେ। ତ ଆପଣ ଆମକୁ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରି ଜଣାଇବେ କି ଆପଣ ସିନ୍ଦୁରର ଅଧିକାର ସିରିଏଲରେ ପୁଣି ଆଉ ଥରେ ଇତିଙ୍କୁ ଦେଖିବାକୁ ଚାହୁଁଛନ୍ତି ନାହିଁ କି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଆଉ ନୂଆ ଏକ ଓଡ଼ିଆ ସିରିଏଲ ନ୍ୟୁଜ୍ ସହିତ। ରହୁଛୁ।